ଗଞ୍ଜେଇ ସହ ଟ୍ରକ ଜବତ, ଦୁଇ ଗିରଫ। ଫିରିଙ୍ଗିଆ ଥାନା ଘଟିଥିବା ଘଟଣାକୁ ନେଇ ଏକ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବା ବେଳେ ଚୋର ଗଞ୍ଜେଇ ଜବତ ଏକ ସେଥିରେ ନିଯୁକ୍ତିମାନଙ୍କୁ ଗିରଫ କରିଛି କନ୍ଧମାଳ ପୋଲିସ। ଏପରିକି ଜବତ ଗଞ୍ଜେଇକୁ କିଛି ପୋଲିସ କର୍ମଚାରୀ ବାହାର ଖୋଲାଖୋଲି ଭାବେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରି ଉଲ୍ଲେଖଚିତ ଯୋଜନା ଗତ ଦିନରେ ଫିରିଙ୍ଗିଆ ଥାନାର ମଧ୍ୟ ନିଆଁ ଲଗାଇ ଦେବା ଭଳି ଘଟଣା ପୋଲିସ ପାଇଁ ଚିନ୍ତିତ କାରଣ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣା ପୋଲିସ ପ୍ରାୟ 21 ଜଣଙ୍କୁ ଗିରଫ କରିବା ବେଳେ ପ୍ରାୟ 50 ଜଣଙ୍କ ନାମରେ ମାମଲା ଜାରି କରିଛି। ଏପରି ଏହି ମାମଲାକୁ 300ରୁ ଉର୍ଦ୍ଧ୍ୱ ଜଣଙ୍କୁ ମଧ୍ୟ ଚିହ୍ନଟ କରିଛି। କେବଳ ସେତିକି ନୁହେଁ, ପୋଲିସ ପକ୍ଷରୁ ମଧ୍ୟ ଏହି ଘଟଣା ପରେ କଡ଼ା ବ୍ୟବସ୍ଥା କରାଯାଇଥିବା ବୋଲି କୁହାଯାଇଥିଲା ମଧ୍ୟ ଆଜି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗଛାପଡ଼ା ପୋଲିସ ଚୋରରେ ଗଞ୍ଜେଇ ଚାଲାଣ ବେଳେ 2 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ଟ୍ରକ୍ ନମ୍ବର। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିବା ବେଳେ ସେମାନଙ୍କର ହେଲେ ଫୁଲବାଣୀର ଆଦର୍ଶ ଥାନା ଅନ୍ତର୍ଗତ ଇରିଗେସନ କମ୍ୟୁନିକେସନ ପ୍ରକାଶ ସାହୁ ଏବଂ ଅନୁଗୁଳ ଜିଲ୍ଲା ଲୁହୁମୁଣ୍ଡା ଅଞ୍ଚଳର ସୁଧାକର ବିଶ୍ୱାଳକୁ ପୋଲିସ ଗିରଫ କରିବା ଥାନା ଅଧୀନରେ ସୂଚନା ଦେଇଛି।